का क्या कहना।
ଓମ୍ ଶାନ୍ତି। 15/11/25ର ମଧୁର ମହାବାକ୍ୟ। ଚାଲନ୍ତୁ ଖୋଜିବା ଆଜି ମୁରଲୀରୁ ମହାଖଜାନା, ପାଞ୍ଚ ଖଜାନା। ମିଠେ ବଚ୍ଚେ, ନିଜର ଚରିତ୍ରକୁ ସୁଧାରିବା ପାଇଁ ଯୋଗର ଯାତ୍ରାରେ ରହିବାକୁ ହେବ। ବାବାଙ୍କର ସ୍ମୃତି ହିଁ ତୁମକୁ ସଦାକାଳ ପାଇଁ ସୌଭାଗ୍ୟଶାଳୀ କରିଦେବ। ପ୍ରଶ୍ନ, ଅବସ୍ଥାର ପରୀକ୍ଷା କେଉଁ ସମୟରେ ହୋଇଥାଏ? କାହାର ଅବସ୍ଥା ଭଲ ବୋଲି କୁହାଯିବ? ଉତ୍ତର, ବେମାରୀ ସମୟରେ ହିଁ ଅବସ୍ଥାର ପରୀକ୍ଷା ହୋଇଥାଏ। ବେମାରୀ ସମୟରେ ମଧ୍ୟ ଖୁସି କାୟମ ରହୁ ଏବଂ ନିଜର ପ୍ରଫୁଲ୍ଲିତ ଚେହେରା ଦ୍ୱାରା ହିଁ ସମସ୍ତଙ୍କୁ ବାବାଙ୍କର ସ୍ମରଣ କରାଉଥାଅ। ଏହାକୁ ହିଁ ଭଲ ଅବସ୍ଥା କୁହାଯିବ। ଯଦି ନିଜେ କାନ୍ଦିବ, ଉଦାସ ହେବ, ତେବେ ଅନ୍ୟମାନଙ୍କୁ ଖୁସି କିପରି କରିପାରିବ? ତେଣୁ କିଛି ବି ହୋଇଯାଉ, କାନ୍ଦିବାର ନାହିଁ। ଓମ୍ ଶାନ୍ତି। ଆଜିର ପ୍ରଥମର ମିଳିଗଲା ମହାଖଜାନା। ଦୁଇଟି ଶବ୍ଦ, ଦୁର୍ଭାଗ୍ୟଶାଳୀ, ସୌଭାଗ୍ୟଶାଳୀ। ସୌଭାଗ୍ୟ ଚାଲିଗଲେ ଦୁର୍ଭାଗ୍ୟ। ଯେମିତି ସ୍ତ୍ରୀର ସ୍ୱାମୀ ମରିଗଲେ ତାକୁ ମଧ୍ୟ ଦୁର୍ଭାଗ୍ୟ କୁହାଯାଇଥାଏ, ଏକୁଟିଆ ହୋଇଯାଆନ୍ତି। ଏବେ ତୁମେ ଜାଣୁଛ, ଆମେ ସବୁବେଳେ ପାଇଁ ସୌଭାଗ୍ୟଶାଳୀ ହେଉଛୁ। ସବୁବେଳ ପାଇଁ ଭଗବାନ ମୋର ସ୍ୱାମୀର ସ୍ୱାମୀ ଅଛନ୍ତି। ସେଠାରେ କୌଣସି ଦୁଃଖର କଥା ନାହିଁ, ମୃତ୍ୟୁ ମଧ୍ୟ ନାହିଁ। ମିଳିଗଲା ଆଉ ଗୋଟିଏ ମହାଖଜାନା। ସମସ୍ତେ ନିଜ ନିଜର ରେଜିଷ୍ଟର ରଖ। ନିଜର ଚରିତ୍ରକୁ ଦେଖିବାକୁ ହେବ ଯେ ଆମେ କୌଣସି ଭୁଲ କରୁନାହୁଁ ତ। ମିଳିଗଲା ଆଉ ଗୋଟିଏ ମହାଖଜାନା। ଏକମାତ୍ର ବାବାଙ୍କ ସ୍ମୃତି ଦ୍ୱାରା ହିଁ ଦୀର୍ଘାୟୁ ହୋଇଥାନ୍ତି, ଚରିତ୍ର ସୁଧରିଯାଏ। ସେଥିଯୋଗୁଁ ଜ୍ଞାନକୁ ରତ୍ନ କୁହାଯାଏ। ଭଗବାନ ଯେଉଁ ଜ୍ଞାନ ଦିଅନ୍ତି, ସେ ଜ୍ଞାନ ରତ୍ନ। ଯୋଗ ଦ୍ୱାରା ତାକୁ ଧାରଣ କଲେ ଚରିତ୍ର ସୁଧରିଯାଏ। ମିଳିଗଲା ଆଉ ଗୋଟିଏ ମହାଖଜାନା। ତୁମେମାନେ, ବାବା କହୁଛନ୍ତି, ମୋତେ ମନେ ପକାଇବା ଦ୍ୱାରା ସମ୍ପୂର୍ଣ୍ଣ ନିର୍ବିକାରୀ ହୋଇଯିବ, ବିଜୟମାଳାର ଦାନା ବି ହୋଇଯିବ। ଏହି ହେଉଛି ରେସ୍, ପ୍ରତିଯୋଗିତା। ପ୍ରଥମେ ନିଜକୁ ଦେଖିବାକୁ ହେବ। ମିଳିଗଲା ଆଉ ଗୋଟିଏ ମହାଖଜାନା। ବାବା କହୁଛନ୍ତି, ଆଗକୁ ଗଲେ ତୁମମାନଙ୍କୁ ତୁମର ପୁରୁଷାର୍ଥର ସାକ୍ଷାତକାର ହେବ। ଯେତେ ଘର ନିକଟବର୍ତ୍ତୀ ହେବ, ସେତେ ଘର ଦ୍ୱାରା ମନେ ପଡ଼ିବ। ବାବା ସବୁ ଦେଖାଇବେ। ଏହିସବୁ ବିକର୍ମ ଆଦି କରିଛ, ଭଲ ଭଲ ପାଠ ପଢ଼ିନାହଁ, ବିଶ୍ୱାସଘାତକତା କରିଛ, ସେଥିପାଇଁ ଏହି ଦଣ୍ଡ ମିଳୁଛି। ସବୁ ସାକ୍ଷାତକାର ହେବ, ବିନା ସାକ୍ଷାତକାର ଦଣ୍ଡ ମିଳିପାରିବ ନାହିଁ। ମିଳିଗଲା ଆଉ ଗୋଟିଏ ମହାଖଜାନା। ଏବେ ବାବା କହୁଛନ୍ତି, ତୁମେ କଉଡ଼ି ପଛରେ ସମୟ ନଷ୍ଟ କର ନାହିଁ। ଇଏ କହୁଛନ୍ତି, ମୁଁ ମଧ୍ୟ ସମୟ ନଷ୍ଟ କରୁଥିଲି, ତେଣୁ ମୋତେ ମଧ୍ୟ କହିଲେ, ଏବେ ତୁମେ ମୋର ହୋଇ ଏହି ଆତ୍ମିକ ଧନ୍ଦା କର। ତେଣୁ ତୁରନ୍ତ ସବୁକିଛି ଛାଡ଼ିଦେଲି। ପଇସାକୁ ଫୋପାଡ଼ି ତ ଦେବି ନାହିଁ ନା, ପଇସା ତ କାମରେ ଆସିଥାଏ। ମିଳିଗଲା ଆଉ ଗୋଟିଏ ମହାଖଜାନା। ମନରେ ବହୁତ ଖୁସି ଆସିବା ଦରକାର, ଆମେ ବିଶ୍ୱର ମାଲିକ ହେବୁ। ଭିତରେ ଭିତରେ ମନ୍ତ୍ର ଜପ କରୁଥାଅ, ତେବେ ତୁମକୁ ଦୁନିଆର କୌଣସି ଆକର୍ଷଣ ଆକର୍ଷିତ କରିପାରିବ ନାହିଁ। ମିଳିଗଲା ଆଉ ଗୋଟିଏ ମହାଖଜାନା। ବହୁତଙ୍କର ବୁଦ୍ଧି ବାହାରକୁ ଯାଉଛି, ସେଥିପାଇଁ 10-15 ମିନିଟ୍ ପରେ ପୁଣି ସାବଧାନ କରିବାକୁ ଦରକାର। ନିଜକୁ ଆତ୍ମା ଭାବି ବସିଛ, ବାବାକୁ ସ୍ମରଣ କରୁଛ? ବାବା ଯୁକ୍ତି ବତାଉଛନ୍ତି, ନିଜକୁ ବାରମ୍ବାର ସାବଧାନୀ ଦେଇ ଚାଲ। ପୁଣି ଆସି ରାଜତ୍ୱ ଆମେ କରିବୁ। ପୁରା ଆଟେନସନ୍ ରଖିବା ଦରକାର। ନିଜକୁ ଶରୀର ଭାବିବା, ଏହା ମଧ୍ୟ କଡ଼ା ରୋଗ। ସେଥିପାଇଁ ସମସ୍ତେ ରସାତଳକୁ ଚାଲି ଯାଇଛନ୍ତି, ପୁଣି ଉଦ୍ଧାର କରିବାକୁ ହେବ। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ନିଜର ସମୟକୁ ଆତ୍ମିକ ଧନ୍ଦାରେ ସେବାରେ ସଫଳ କରିବାକୁ ହେବ। ଜୀବନକୁ ହୀରାତୁଲ୍ୟ କରିବାକୁ ହେବ। ସର୍ବଦା ସାବଧାନ ରଖିବାକୁ ହେବ। ନିଜକୁ ଶରୀର ଭାବିବାର କଡ଼ା ବେମାରୀରୁ ରକ୍ଷା ପାଇବାର ପୁରୁଷାର୍ଥ କରିବାକୁ ହେବ। 2, କେବେ ବି ମାୟାର ଦାସ ହେବା ଦରକାର ନାହିଁ। ଭିତରେ ଭିତରେ ଜପ କରିବାକୁ ହେବ ଯେ ମୁଁ ଆତ୍ମା, ମୁଁ ଆତ୍ମା। ସର୍ବଦା ଖୁସି ରହିଥାଅ ଯେ ମୁଁ ଭିକାରୀରୁ ରାଜକୁମାର ହେଉଛି। ବରଦାନ, ଗହନ ଅନୁଭବର ପ୍ରୟୋଗଶାଳାରେ ରହି ନୂଆ ନୂଆ ଅନୁସନ୍ଧାନ କରୁଥିବା ଅନ୍ତର୍ମୁଖୀ ଭବ। ଯେତେବେଳେ ନିଜ ଭିତରେ ପ୍ରଥମେ ସବୁ ପ୍ରକାର ଅନୁଭବ ପ୍ରତ୍ୟେକ ହୋଇଯିବ, ସେତେବେଳେ ହିଁ ବାବାଙ୍କର ପ୍ରତ୍ୟକ୍ଷତା ହେବ। ଏଥିପାଇଁ ଅନ୍ତର୍ମୁଖୀ ହୋଇ ଯୋଗର ଯାତ୍ରାର ଅଥବା ସର୍ବପ୍ରାପ୍ତିର ଗହନ ଅନୁଭୂତିରେ ରହି ଅନୁସନ୍ଧାନ କର। ପ୍ରଥମେ ସଂକଳ୍ପ ଧାରଣ କର, ତାପରେ ତାର ପରିଣାମକୁ ବା ସିଦ୍ଧିକୁ ଦେଖ ଯେ ମୁଁ ଯେଉଁ ସଂକଳ୍ପ କରିଥିଲି ସେଥିରେ ସିଦ୍ଧି ପ୍ରାପ୍ତ ହେଲା ନା ନାହିଁ। ଏଇଭଳି ଗହନ ଅନୁଭୂତିର ପ୍ରୟୋଗଶାଳାରେ ରୁହ, ଯାହାକି ସମସ୍ତଙ୍କୁ କୌଣସି ବିଷୟରେ ଲଗନରେ ମଗନ ରହୁଥିବାର ବା ଏହି ସଂସାର ଠାରୁ ଉପରାମ ରହୁଥିବାର ଅନୁଭବ ହେବ। ଏଥିପାଇଁ କର୍ମ କରିବା ସମୟରେ ଯୋଗର ଶକ୍ତିଶାଳୀ ସ୍ଥିତିରେ ରହିବାର ଅଭ୍ୟାସକୁ ବଢ଼ାଅ। ଯେପରି ବାଣୀରେ ଆସିବାର ଅଭ୍ୟାସ ହୋଇଯାଉଛି, ସେହିପରି ଆତ୍ମ ଅଭିମାନୀ ସ୍ଥିତିର ରହିବାର ଅଭ୍ୟାସ କର। ସ୍ଲୋଗାନ, ସନ୍ତୁଷ୍ଟତା ରୂପୀ ଆସନ ଉପରେ ବସି ପରିସ୍ଥିତି ଗୁଡ଼ିକର ଖେଳକୁ ଦେଖୁଥିବା ଆତ୍ମା ହିଁ ସନ୍ତୁଷ୍ଟ ମଣି। ଓମ୍ ଶାନ୍ତି। ଅବ୍ୟକ୍ତ ଇଶାରା, ଅଶରୀର ଅଥବା ବିଦେହୀ ସ୍ଥିତିର ଅଭ୍ୟାସ ବଢ଼ାଅ। ଯେପରି ହଠଯୋଗୀମାନେ ନିଜର ଶ୍ୱାସକ୍ରିୟାକୁ ଯେତେ ସମୟ ଚାହିଁବେ ରୋକିପାରିବେ, ସେହିପରି ତୁମେ ସହଜ ଯୋଗୀ, ସ୍ୱତଃ ଯୋଗୀ, ସଦା ଯୋଗୀ, କର୍ମଯୋଗୀ, ଶ୍ରେଷ୍ଠ ଯୋଗୀ ଆତ୍ମାମାନେ ନିଜର ସଂକଳ୍ପକୁ, ଶ୍ୱାସକ୍ରିୟାକୁ ପ୍ରାଣେଶ୍ୱର ବାବାଙ୍କର ଜ୍ଞାନ ଆଧାରରେ ଯେଉଁ ସଂକଳ୍ପ ଯେତେ ସମୟ ପର୍ଯ୍ୟନ୍ତ କରିବାକୁ ଚାହିଁବ, ସେତେ ସମୟ ସେହି ସଂକଳ୍ପରେ ସ୍ଥିତ ହୋଇଯାଅ।